ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ପ୍ରଭୁଙ୍କ କୃପାରୁ ଆଶା କରେ, ଜଗନ୍ନାଥଙ୍କ କୃପାରୁ ଆଶା କରେ ଏ ସଂସାରର ସମସ୍ତେ ମଙ୍ଗଳ ରୁହନ୍ତୁ ଏବଂ ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ। ଆଜି ହେଉଛି ଆମ ଗାଁର ମେରୁଯାତ୍ରା। ଏ ମେରୁଯାତ୍ରାରେ ସମସ୍ତେ ମେରୁ ଉପବାସ କରିଛନ୍ତି। ତେଣୁକରି ଆଜି ମନ୍ଦିର ଦେଖିବାକୁ ଗଲେ ମନ୍ଦିର ପ୍ରାୟ ଭାରି ଗହଳି ଲାଗିଛି। ଯେ କାହିଁକି ଲାଗିଛି ନା ସମସ୍ତଙ୍କର ଆଜି ଉପବାସ। ଯେହେତୁ ଉପବାସ, ସମସ୍ତେ ଭୋଗ ନେଇକି ମନ୍ଦିର ନିକଟକୁ ଆସିଛନ୍ତି ପୂଜା କରିବା ପାଇଁ। ଆଜି ହେଉଛି ଆମର ମେରୁଯାତ୍ରା। ଏ ମେରୁଯାତ୍ରାରେ ଯେଉଁମାନେ ଉପବାସ କରିଛନ୍ତି, ସେମାନେ ସମସ୍ତେ ଭୋଗ ନେଇକି ମନ୍ଦିର ପୀଠରେ ଆସିକି ଉପସ୍ଥିତ ଅଛନ୍ତି। ତେଣୁକରି ମନ୍ଦିର ଆଜି ଗହଳି ଲାଗୁଛି। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ମନ୍ଦିର ଚତୁଃପାର୍ଶ୍ୱ ବୁଲିକି, ଯେ ସାରା ଚତୁଃପାର୍ଶ୍ୱ ଦେଖିବା ଯଦି ସମସ୍ତେ ଭୋଗ ନେଇକି ମନ୍ଦିର ପାଖରେ ଉପସ୍ଥିତ ଅଛନ୍ତି ଆଉ ମନ୍ଦିର ନିକଟରେ ସମସ୍ତେ ଛିଡ଼ା ହେଇଛନ୍ତି ଭୋଗ ପୂଜା କରିବା ନିମନ୍ତେ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦେବଙ୍କ ପୀଠରେ ଆଜି ଭକ୍ତମାନଙ୍କର ଗହଳି ଲାଗିଛି। ତ କାହିଁକି ନା ଯେହେତୁ ଆଜି ମେରୁ ଉପବାସ, ମେରୁ ଉପବାସ ଯେଉଁମାନେ କରିଛନ୍ତି ତ ସେମାନେ ଭୋଗ ନେଇକି ଏଠାରେ ଉପସ୍ଥିତ ହୋଇଛନ୍ତି। ତ ଭୋଗ ପୂଜା କରିବା ପାଇଁ ଆଜି ଠାକୁରଙ୍କ ନିକଟରେ, ଠାକୁରଙ୍କ ସାମ୍ନାରେ ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ତ ଯେହେତୁ ମେରୁଯାତ୍ରା, ମେରୁଯାତ୍ରାର ଉପଭୋଗ କରିବା ପାଇଁ, ମେରୁଯାତ୍ରାରେ ଯେଉଁମାନେ ଉପବାସ କରିଛନ୍ତି, ସେ ଉପବାସର ମାନସିକ ପୂରଣ କରିବା ପାଇଁ ସେମାନେ ଏଠାରେ ଆସି ପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛନ୍ତି। ସମସ୍ତେ ନିଜ ନିଜର ଭୋଗ ନେଇକି ସାମ୍ନାରେ ଉପସ୍ଥିତ ଅଛନ୍ତି ଏବଂ ଭୋଗ ପୂଜା କରି ସେମାନେ ସମସ୍ତେ ନିଜ ନିଜର ମାନସିକ ନେଇକି, ଆଶା ନେଇକି ଆସିଛନ୍ତି ଏଠାରେ ପ୍ରଭୁଙ୍କ ନିକଟକୁ ଏବଂ ସମସ୍ତେ ପ୍ରଭୁଙ୍କ ସାମ୍ନାରେ ଏଠି ନିଜର ମାନସିକ ପୂରଣ ନିମନ୍ତେ ପ୍ରାର୍ଥନା କରିବେ ଏବଂ ଭୋଗ ପୂଜା କରି ନିଜ ନିଜର ଘରକୁ ଯିବେ।